ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଥରେ କୁର୍ତି କଟିଂ ନେଇକି ଆସିଛି। ଚାଲନ୍ତୁ ପରଫେକ୍ଟ ମାପ ଦେଖିନେବା ଆଜି, ଯେମିତିକି ଆଗକୁ ଆଉ କୁର୍ତି କାଟିବା ପାଇଁ କିଛି ବି ଆମକୁ ପ୍ରୋବ୍ଲେମ୍ ହେବ ନାହିଁ। ଆଜି ମୁଁ କଲର୍ ବାଲା କୁର୍ତି କଟିଂ ଦେଖେଇବି। ତ ଏଇ ଗୋଟେ ଭିଡ଼ିଓରେ ତୁମମାନେ ଜାଣିପାରିବ ସବୁ ସାଇଜ୍ର କଲର୍ ବାଲା କୁର୍ତି କଟିଂ କେମିତି ହୁଏ। ତାହେଲେ ଚାଲନ୍ତୁ, ଆଗେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି କପଡ଼ାକୁ ଖୋଲି ନେଉଛି। ତ କପଡ଼ାର ଓଲଟା ପଟଟା ଉପରକୁ ରଖୁଛି, ସିଧା ପଟକୁ ଭିତର ପଟକୁ ରଖିକି ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିବି ଫାଷ୍ଟ। ଏଇ କପଡ଼ାଟି ସମ୍ବଲପୁରୀ କପଡ଼ା, ତେଣୁ ସମ୍ବଲପୁରୀ କପଡ଼ାରେ ପ୍ରିଣ୍ଟ ତା'ର ଯେମିତି ଥାଏ ସେଇ ଅନୁସାରେ ଆମକୁ କପଡ଼ା କାଟିବା ପାଇଁ ପଡ଼େ। ତ ଏଠି ଲମ୍ବା ଲମ୍ବା ପ୍ରିଣ୍ଟ ଅଛି, ମୋତେ ସେଇ ଲମ୍ବା ପ୍ରିଣ୍ଟ ଦେଖିକି କପଡ଼ା ପକାଇବା ପାଇଁ ପଡ଼ିବ। ତ ପ୍ରିଣ୍ଟଟା ଯଦି ଆମେ ଓସାର ପଟେ ରଖିଦେଉଛେ, ସେ ଡ୍ରେସ୍ଟା ଆଦୌ ଭଲ ଲାଗିବନି। ତେଣୁ ପ୍ରିଣ୍ଟଟାକୁ ଏମିତି ଲମ୍ବା ପଟେ ରଖିକି ଚାରି ଫୋଲ୍ଡ କରିନେଲି। ଏକାଥରେ ଦୁଇ ସାଇଡ଼୍ କପଡ଼ା ବାହାର କରିବି, ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍। ସେଥିପାଇଁ ମୁଁ ଏକାଥରେ ଚାରି ଭାଙ୍ଗ କରିକି କପଡ଼ାକୁ ରଖିନେଲି। ଭାଙ୍ଗଟିକୁ ଏଠି ଭଲ ଭାବରେ ସମାନ କରିକି ପକାଇବେ। ତ ଭାଙ୍ଗ ସମାନ ନଥିଲେ ବଡ଼ ସାନ ହେଇଯାଏ। କପଡ଼ାକୁ ସାଇଜ୍ କରିକି ଭଲ ଭାବରେ ଏମିତି ସମାନ କରିକି ଚାରି ଫୋଲ୍ଡ କରିକି ପକାଇ ନେବେ। ତୁମେ ଯେଉଁ ପଟେ ବସିଥିବ, ତୁମ ପଟକୁ ତୁମର ଫୋଲ୍ଡ ପଟ ରହିବ, କପଡ଼ାର ଫୋଲ୍ଡ ପଟଟି ରହିବ। ଏଇଠି ଦେଖନ୍ତୁ, ଫାଷ୍ଟ କଥା ହେଲା କପଡ଼ାକୁ କେତେ ଆଗକୁ ଫୋଲ୍ଡ କରିବେ, ବୁଝିଲା? ଏଇଠି ଦେଖ, ଚାରି ଫୋଲ୍ଡ କରି ମୁଁ ପକାଇଛି। ତ ଚାରି ଫୋଲ୍ଡ କରି ଯେଉଁ ପକାଇଲି, କେତେ ଆଗକୁ କପଡ଼ାଟା ପକାଇଲି। ଏଠି ଛାତିର ମେଜରମେଣ୍ଟ ନେଇଯିବ। ଆମ ଛାତି ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ କରିବ ଏବଂ ତା ସହିତ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବ, ବୁଝିଲା? ସେଇ ଅନୁସାରେ କପଡ଼ାକୁ ଆଗକୁ ଫୋଲ୍ଡ କରିବ। ବେଶୀ ଅଧିକା ଯଦି କପଡ଼ାକୁ ଭାଙ୍ଗି ନେଉଛ ଆଗକୁ, ତାହେଲେ କପଡ଼ା ନଷ୍ଟ ହେଇଯିବ। ସେଥିପାଇଁ ଆମେ ବେଶୀ ଆଗକୁ କପଡ଼ା ଭାଙ୍ଗିବାନି। ଦେଖନ୍ତୁ, ଏଇଠି ମୁଁ ତଳେ ପୁରା କପଡ଼ାକୁ ସାଇଜ୍ କରିକି କାଟିନେଲି। ମୋର ଅସଜଡ଼ା ଥିଲା, ତେଣୁ ମୁଁ ସଜାଡ଼ିକି ସମାନ ଭାବରେ କାଟିନେଲି। ଏଥର ମୁଁ ଫାଷ୍ଟ ଲମ୍ବ ମାପିବି କପଡ଼ାର। ଲମ୍ବ ମୋର ଯେତିକି ଅଛି, ମନେକର ମୋର ଏଇ ଚୁଡ଼ଦାରରେ 32 ଲମ୍ବ ଅଛି, ମୁଁ 2 ଇଞ୍ଚ ଏକ୍ସଟ୍ରା ନେବି, ବୁଝିହେଲା? ଏଠି ଲମ୍ବ ଯେତିକି ଅଛି 2 ଇଞ୍ଚ ଏକ୍ସଟ୍ରା ନେବ। ସବୁ ସାଇଜ୍ କୁର୍ତି ପାଇଁ ମୁଁ କହୁଛି। ତ ଏଠି ଲମ୍ବ ମାପିକି ମୁଁ ଗାର ସିଧା ଟାଣି ନେଉଛି। ମୋର ଏଠି ଲମ୍ବ 32 ଥିଲା, ମୁଁ 2 ଇଞ୍ଚ ଏକ୍ସଟ୍ରା ମାନେ 34 ନେଲି। ତାପରେ ଆମେ କାନ୍ଧ ମାପିବା। କାନ୍ଧ ମୁଁ ବଡ଼ିରୁ ମାପି ଆଣିଛି। ତ ଏଇଟା ହାଇନେକ୍ ବେକ ହେବ କଲର୍ ବାଲା, ତେଣୁ ବଡ଼ିରୁ କାନ୍ଧ ମାପି ଆଣିଛି। କାନ୍ଧ ଅଛି ଏଠି 15। 15କୁ ଅଧା କରିଦେବା। 15କୁ ଅଧା କଲେ କେତେ ହେବ? 7.5 ହେବ, ସାତ ଅଧେ। ଏଇଠି ମୁଁ ସାତ ଅଧେରେ ମାର୍କ କଲି। ତଳକୁ ପୁଣି ସେମିତି ସାତ ଅଧେରେ ମାର୍କ କରିକି ସିଧା ଗୋଟେ ଗାର ଟାଣିନେଲି। ଏଇ ତଳକୁ ଯେଉଁ ମାର୍କଟା କଲି, ଏଟା କେବଳ ସିଧା ଲାଇନ୍ ରହିବା ପାଇଁ, ବୁଝିହେଲା? ତାପରେ ମୁଁ ସେଇ ଗାରରେ କାଖ ମାପ ନେଉଛି। କାଖ ମୁଁ ଏଇଠି 7 ଇଞ୍ଚ ରଖୁଛି। ସିଧା ଗାର ଏମିତି ଆଗକୁ ଟାଣି ନେବା। ଏଇ ଗାରରେ ଆମେ ଛାତିର ମେଜରମେଣ୍ଟ ରଖିବା। ତ ଚାଲନ୍ତୁ, ଏଥର କାନ୍ଧ ପାଖରୁ ଆମେ କଟାଟାକୁ ମାପ ନେଇଯିବା। କଟା ଏଇଠି ମୋର 19 ଅଛି। କଟା ମାନେ କ'ଣ ବୁଝିପାରୁଛନ୍ତି? କୁର୍ତ୍ତୀର ସାଇଡ଼୍ରେ ଯେଉଁ କଟିଂ ରୁହେ, ସେଇ କଟିଂ ପର୍ଯ୍ୟନ୍ତ ଏଇ ମାପଟା ଯାଏ। କାନ୍ଧ ପାଖରୁ ସେଇ କଟିଂ ପର୍ଯ୍ୟନ୍ତ ମାପ 19 ରଖିଲି। ତ ଏଠି 19କୁ ଦୁଇ ଫୋଲ୍ଡ କରିବନି। ଦୁଇ ଫୋଲ୍ଡ କଲେ ଆମର ଅଣ୍ଟାର ମେଜରମେଣ୍ଟ ବହୁତ ତଳକୁ ଚାଲି ଆସେ। ଏମିତି ଫିତାକୁ ଦୁଇ ଫୋଲ୍ଡ କରିବ ନାହିଁ। ତ ଆମେ ଏଇଠି ଫିତାକୁ ତିନି ଫୋଲ୍ଡ କରିବା। 19 ପର୍ଯ୍ୟନ୍ତ ଆମେ ଏଇଠି ଫିତାକୁ ଭଲ ଭାବରେ ସମାନ କରିକି ତିନି ଫୋଲ୍ଡ କରିନେବା। ଏଇଠି ଭଲ ଭାବରେ ତିନି ଫୋଲ୍ଡ କରିନେବ। ଯେଉଁମାନେ ଫିତାରେ ତିନି ଫୋଲ୍ଡ କରିକି ଜାଣିପାରିବନି, ଗୋଟେ ସୁତ ଦୁଇ ସୁତ ଏପଟ ସେପଟ ହେଇଯିବ, ତ କିଛି ଭୟ କରିବାର କାରଣ ନାହିଁ। ଏପଟ ସେପଟ ଗୋଟେ ସୁତ ଦୁଇ ସୁତ ହେଇଗଲେ ବି କିଛି ଅସୁବିଧା ହେବ ନାହିଁ। ଆଉ ନଚେତ୍ ତୁମେ ହିସାବ କରିନେବ। 19 ହେଲା ଆମର କାନ୍ଧ ପାଖରୁ ହିପ୍ ପର୍ଯ୍ୟନ୍ତ, 19କୁ ତିନି ଭାଗରୁ ଗୋଟେ ଭାଗ। ତ ତିନି ଭାଗରୁ ଗୋଟେ ଭାଗ କେଉଁଠୁ ନେବ? ହିପ୍ ଠାରୁ ଉପରକୁ, ହିପ୍ ଠାରୁ କାନ୍ଧ ଆଡ଼କୁ ତିନି ଭାଗରୁ ଗୋଟେ ଭାଗ ନେଇଯିବ, ବୁଝିହେଲା? ଏଇ ଯେଉଁ ମଝିରେ ଗାର ପକେଇଲି, ଏଇ ଗାରରେ ଆମର ଅଣ୍ଟାର ମେଜରମେଣ୍ଟ ଯିବ। ତ ଫାଷ୍ଟ ମୁଁ ଛାତିର ମାପ ନେଇଯାଉଛି। ଛାତି ଯେତିକି ଅଛି ଚାରି ଭାଗରୁ ଗୋଟେ ଭାଗ, 2 ଇଞ୍ଚ ଏକ୍ସଟ୍ରା। ଏଠି ଅଣ୍ଟା ବି ସେମିତି, ଅଣ୍ଟା ଯେତିକି ଅଛି ଚାରି ଭାଗରୁ ଗୋଟେ ଭାଗ, 2 ଇଞ୍ଚ ଏକ୍ସଟ୍ରା। ତ ଏଥର ହିପ୍ ପାଖକୁ ଆସିବା। ହିପ୍ ଆମର ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ ଏବଂ ଏଠି 2 ଇଞ୍ଚ ଏକ୍ସଟ୍ରା ଦେବାନି, ଏଠି 1.5 ଇଞ୍ଚ ଏକ୍ସଟ୍ରା ଦେବା, କାହିଁକିନା ଆମେ ସାଇଡ଼୍ରେ ଯେତେବେଳେ କପଡ଼ା ମୋଡ଼ିକି ସିଲେଇ କରୁଛେ, ସେତେବେଳେ ଆମର 2 ଇଞ୍ଚ ସିଲେଇରେ ଯାଉନି, 1.5 ଇଞ୍ଚ ଯାଉଛି। ତ 2 ଇଞ୍ଚ ଯଦି ରଖିବା, ଏଇଠି ଆମର ଲୁଜିଂ ଟିକେ ଚାଲି ଆସିବ। ସେଥିପାଇଁ ଆମେ ପରଫେକ୍ଟ ଡ୍ରେସ୍ ବନେଇବା ପାଇଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ଦେବା। ତ ଏଥର ମୁଁ ସ୍କେଲରେ ଦାଗ ଦେଇ ନେଉଛି। ମୁଁ ଏଇଠି ଡ୍ରେସ୍ର ମାପ ସବୁ ସ୍କ୍ରିନ୍ ଉପରେ ଦେଇଦେଇଛି, ଏଠୁ ଦେଖିନେବେ ଡ୍ରେସ୍ର ମାପ, ଛାତି, ଅଣ୍ଟା କେମିତି ମାପ ରହିଲା। ତ ଏଠି ପୁଣି ତଳେ ଯେଉଁ ଘେର ପାଖରେ ଆମେ କେତେରେ ମାପ ନେବା? ଆମେ ହିପ୍ ଯେତିକି ରଖିଲେ ସେତିକି ଆମେ ତଳେ ମାର୍କିଂ କରିବା। ତ ସେତିକି ମାର୍କିଂ କରିକି ଆମେ ଚାଲନ୍ତୁ ଗାର ଟାଣି ନେବା। ସ୍କେଲ୍ର ଗୋଟେ ସାଇଡ଼୍ କ୍ରସ୍ ଅଛି, ଗୋଟେ ସାଇଡ଼୍ ସିଧା ଅଛି। ଆମେ ଯେଉଁ ପଟେ କ୍ରସ୍ ଅଛି ସେଇ ପଟେ ହିଁ ଗାର ଟାଣିବା। ଏଠି ସ୍କେଲ୍ଟାକୁ ଦେଖନ୍ତୁ, ସ୍କେଲ୍କୁ କେମିତି ପକେଇକି ମୁଁ ଗାର ନେଉଛି। ସ୍କେଲ୍କୁ ବି ଯଦି ସିଧା ପଟେ ପକେଇଦେବ ନା, ତାହେଲେ ବି ମାପ ତୁମର ଭୁଲଭାଲ ପଳେଇ ଆସିବ, ପରଫେକ୍ଟରେ ଡ୍ରେସ୍ର କଟିଂ ଆସିବନି। ତେଣୁ ସ୍କେଲ୍ ପକାଇବାର ବି ସଠିକ୍ ତରିକା ଥାଏ। ସ୍କେଲ୍କୁ ମୁଁ ଯେମିତି ପକାଉଛି ସେମିତି ଆପଣମାନେ ପକାଇବେ, ତାପରେ ମାର୍କିଂ ନେବେ। ଯଦି କୁର୍ତ୍ତୀକୁ ପରଫେକ୍ଟରେ କଟିଂ କରିବା ପାଇଁ ଚାହୁଁଛ, ତ ପରଫେକ୍ଟ ମାପ ବି ଆମର ଦରକାର। ବଡ଼ିର ମାପ ପରଫେକ୍ଟ ରହିଲେ ଆମ କୁର୍ତ୍ତି କଟିଂ ସଠିକ୍ ଆସିବ। ଏଇଠି ଦେଖ, ଗଳାର ମାପ ମୁଁ ନେଉଛି। ଗଳା ଏଇଠି 2 3 ପା, ମାନେ 2 ଅଧେ ଆଉ 2 ସୁତ ଏଠି ନେଲି, କାହିଁକିନା କଲର୍ ବେକ ହେବ। ତ ଆଗକୁ ଗୋଟେ ସେଇ ସିଧାରେ ଦାଗ ଦେଇକି ମୁଁ ସିଧା ଗାର ଟାଣି ନେଉଛି। ଏଠି ଫ୍ରଣ୍ଟ ସାଇଡ଼୍ର ମୁଁ ମାର୍କିଂ ଦେବି, ବ୍ୟାକ୍ ସାଇଡ଼୍ରେ କିଛି ବି ମାର୍କିଂ ଦେବିନି। ଫ୍ରଣ୍ଟ ସାଇଡ଼୍ ଗଳା ଆଗକୁ 6 ଇଞ୍ଚରେ ଗାର ଟାଣିଲି। ଏଇଠି ଦେଖ, 6 ଇଞ୍ଚରେ ସିନା ଗାର ଟାଣିଲି, କିନ୍ତୁ ହାଫ୍ ଇଞ୍ଚ ତଳକୁ ମୁଁ କଲି ବାହାର କରିକି ଭି କଟିଂ କଲି। ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ତଳକୁ କଲି କାହିଁକି ବାହାର କଲି ନା, ମୁଣ୍ଡ ଗଳିବା ଦରକାର। ଆମର କଲର୍ ବାଲା ଗଳା ହେଉଛି ନା, ସେଥିପାଇଁ ଆମେ ଯଦି ଗଳାକୁ ଛୋଟ କରିଦେଉଛେ ତ ଆମର ମୁଣ୍ଡ ଗଳିବନି। ବୁଝିହେଲା? ଏଠି କୌଣସି ବଟମ୍ ଫିଟିଂ କରୁନି, ସିମ୍ପଲ୍ ଗଳା ମୁଁ କାଟୁଛି ଭି କଟିଂର। ଏଠି ଦେଖନ୍ତୁ, କାଖ ପାଖରେ ଯେଉଁ ସିଧା ଲାଇନ୍ରେ ଗାର ଟାଣିଥିଲି, ସେଇ ଗାରରୁ ଭିତରକୁ 1 ଇଞ୍ଚ କିମ୍ବା 3 ପାରେ ଭିତରକୁ ଦାଗ ନେଇକି ପୁଣି ସେଇ ଦାଗରେ ଉପରକୁ ନେଇଯିବେ ଗାର, କାହିଁକିନା ଆମର ସେଇଠି କାଖ ପାଖରେ କପଡ଼ା ପୁଚକା ହେଇକି ରହିବନି। ସେଥିପାଇଁ ଭିତରକୁ ଗୋଟେ ଗାର ନେଇକି ଆମେ ଗୋଲେଇ ସେପ୍ ଦେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ। ଦେଖନ୍ତୁ, କଣରୁ ହାଫ୍ ଇଞ୍ଚ ରହିଛି। ପୁଣି ଆମେ ହାଫ୍ ଇଞ୍ଚ ଉପରକୁ ରଖିକି ଗୋଲେଇ ସେପ୍ ଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପାଇଁ। ଆମେ ଏକାଥରେ ଦୁଇ ପଟର କାଟୁଛେ ନା, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ଏଥର କାନ୍ଧ ପାଖରେ ଦେଖ, କାନ୍ଧ ପାଖରେ ଏଇଠି ହାଫ୍ ଇଞ୍ଚ ତଳକୁ ଗୋଟେ ଖସେଇବ, କାହିଁକିନା ମୁଁ କାଖ 7 ଇଞ୍ଚରେ ନେଇଛି। ଏଠି ହାଫ୍ ଇଞ୍ଚ ତଳକୁ ଖସେଇଲା ବେଳେ ଆମର କାଖ 6.5 ଇଞ୍ଚ ପଳେଇ ଆସିବ ଆଉ କାନ୍ଧ ବି ଭଲ ସେପ୍ରେ ରହିବ। ଏଇଟା କଲର୍ ବାଲା ଗଳା ନା, ତେଣୁ କାନ୍ଧକୁ ଆମେ ହାଫ୍ ଇଞ୍ଚ ତଳକୁ ଖସେଇବା। ଏଇଠି ଏଥର କପଡ଼ାକୁ କାଟି ନେବି। କାଟିଲା ବେଳେ ଗଳାର କପଡ଼ାକୁ କାଟିବାନି, ଏଇ ସାଇଡ଼୍ର କପଡ଼ାକୁ କାଟିବା ଆଉ କାଖର କପଡ଼ାକୁ କାଟିବା। ଦେଖନ୍ତୁ କେମିତି ମୁଁ କାଟି ନେଉଛି। କେହି ବି ଭିଡ଼ିଓକୁ ଜମା ବନ୍ଦ କରିବେନି। ଡ୍ରେସ୍ କାଟି ସାରିବା ପରେ ହାତ କଟିଂ କରିବି। ଏଇ ହାତ 1/3 ହାତ ହେଇଛି, ମାନେ କହୁଣୀ ତଳକୁ ହାତ କଟିଂ ହେଇଛି। ତ ହାତର କଟିଂ ବି ମୁଁ ଦେଖେଇବି। କେହି ବି ଭିଡ଼ିଓକୁ ମୋଟେ ବନ୍ଦ କରିବନି, ବନ୍ଦ କଲେ କିଛି ବି ଜାଣିପାରିବନି। ଫ୍ରଣ୍ଟ ସାଇଡ଼୍ଟା ବି କେମିତି କଟିଂ କରିବି ସେଇଟା ବି ଦେଖିନେବ। ଦେଖନ୍ତୁ, ଏଠି କପଡ଼ା ରଖିଦେଲି ମୁଁ। ଏଥର ଏଇ ଯେଉଁ ଅଣ୍ଟା ପାଖରେ ଆଉ ହିପ୍ ପାଖରେ ଗାର ଦିଆହେଇଛି, ସେଇ ଗାରରେ ଏମିତି ଫୁଟକା ଚିହ୍ନ ଦେଇଦେବେ। ଗଳାରେ ଯେଉଁ କଟିଂଟା ହେଇଛି, ଗଳା ପାଖରେ ଅଳ୍ପ ହାଲକା ସେ ଟିକେ କଟ୍ କରିଦେବେ, କାହିଁକି ନା ପଛପଟେ ଆମର ଜଣାପଡ଼ିବ ଆମେ କେଉଁଠୁ କଲର୍ ବସେଇବା। ତ ମୁଁ ଏଇଠି ଓଲଟା ସିଧା ଦାଗ ଦେଇନେବି ଫାଷ୍ଟ। ଓଲଟା ସିଧା ଦାଗ ଦେଇ ସାରିବା ପରେ ବ୍ୟାକ୍ ସାଇଡ଼୍କୁ ବାହାର କରିଦେବି। ବ୍ୟାକ୍ ସାଇଡ଼୍ରେ ମୋର ଆଉ କିଛି ବି କାଟିବାର ନାହିଁ, ପୁରା ପରଫେକ୍ଟରେ ଅଛି। ଏଇଠି ଯେଉଁ କଟ୍ଟା ଦେଇଛି, ଏଇ କଟ୍ କେବଳ ରହିବ, କଟ୍ ପାଖରୁ ଆମର କଲର୍ ଲାଗିବ, ଆଉ କିଛି ବି ନାହିଁ ବ୍ୟାକ୍ ସାଇଡ଼୍ରେ କାଟିବା ପାଇଁ। ଏଠି ଗଳା ପାଖରେ ମୁଁ ଜମା ବି କାଟୁନି। ବ୍ୟାକ୍ ସାଇଡ଼୍ରେ ସିଧା ସିଧା ଆମର କଲର୍ ବସିବ, ପୁରା ଷ୍ଟ୍ରଙ୍ଗ ରହିବ ଉପରକୁ। ଏଠି ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଗଳାକୁ କେମିତି ସାଇଜ୍ କରିକି ଯେମିତି ଆମେ ମାର୍କିଂ କରିଥିଲେ ଭି କଟିଂରେ, ସେଇ ଅନୁସାରେ ଆମେ ଗଳା କାଟି ନେବା। ତାପରେ ଆମେ ଯେଉଁ କାଖର ମାର୍କକୁ ଭିତରକୁ ନେଇଥିଲେ, ସେଇ ଅନୁସାରେ ସେପ୍ କରିକି କାଟି ନେବା। ଜମା ବି କୁର୍ତି କାଟିଲା ବେଳେ ଭୟ କରିବନି। ଯଦି ଏଇ ମେଥଡ଼ରେ ଏମିତି କାଟୁଛ, ତ କୁର୍ତି ଫିଟିଂ ପୁରା ପରଫେକ୍ଟରେ ଆସିବ, କିଛି ଭୟ କରିବା ଦରକାର ନାହିଁ। ଚାଲନ୍ତୁ, ଏଥର ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ତ କାଟି ସାରିଲେ, ହାତ କାଟିବା। ହାତକୁ ଫାଷ୍ଟ ମୁଁ 4 ଫୋଲ୍ଡ କରିନେଲି କପଡ଼ାକୁ।
ହାତର ଲମ୍ବ ଏଇଠି 15 ଇଞ୍ଚ ଅଛି, ମୁଁ 1 ଇଞ୍ଚ ଏକ୍ସଟ୍ରା ରଖିବି। ଦେଖନ୍ତୁ, ହାତକୁ 4 ଫୋଲ୍ଡ କରି ନେଇଛି। 1 ଇଞ୍ଚ ଏକ୍ସଟ୍ରା ରଖିବି କାହିଁକି ନା କାନ୍ଧ ପାଖରେ ହାଫ୍ ଇଞ୍ଚ ମରିବ ଆଉ ହାଫ୍ ଇଞ୍ଚ ମହୁରି ପାଖରେ। ମହୁରିରେ ଏଠି ପାଇପିନ୍ ଲଗେଇବାର ଅଛି, ସେଥିପାଇଁ ହାଫ୍ ଇଞ୍ଚ ଅଧିକ ରଖିଲି। ତ ଏଠି 16 ଇଞ୍ଚରେ ମୁଁ ଗାର ଟାଣି ନେଉଛି। ଲମ୍ବା ଏଠି 16 ଇଞ୍ଚର ଦାଗ ଦେଇକି ସିଧା ଗାର ଟାଣି ନେଉଛି। ଏ ଯେଉଁ ଗାରଟା ଟାଣିଲି, ଏଇ ଗାରଠୁ ତଳକୁ ଗୋଟେ 2 3 ପାରେ ଆଉ ଗୋଟେ ଦାଗ ଦେଇକି ସିଧା ଗାର ଟାଣି ନେବି। ଦେଖନ୍ତୁ, ପରଫେକ୍ଟ ହାତ କଟିଂ, ଜମା ବି ହାତ ଭୁଲଭାଲ ହେବ ନାହିଁ। ତାପରେ ଦେଖନ୍ତୁ, ଫୋଲ୍ଡ ପାଖରୁ ତୁମେ କେତେ ନେବ। ଏଇଠି ଆମେ ଡ୍ରେସ୍ର କାଖ ଯେତିକି ମାର୍କରେ ଯାଇଥିଲା, ଆମେ ସେଇ ଅନୁସାରେ ଏଠି ମାର୍କ ଦେବା। ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିବା, ବୁଝିପାରିଲ? ତାପରେ ଉପର ଫୋଲ୍ଡ ପାଖରେ 2.5 ଇଞ୍ଚର ଦାଗ ଦେଇକି ଏମିତି ଗୋଲେଇ ରାଉଣ୍ଡ ବୁଲେଇବା। ଏଇଠି ଗୋଲେଇ ରାଉଣ୍ଡ ଯେତେବେଳେ ବୁଲେଇକି ଆମର ଷ୍ଟିଚିଂ ପାଖକୁ ଆଣୁଛ, ଯେଉଁଠି ଆମର ଷ୍ଟିଚିଂ ଲାଇନ୍, ତାର ଆଗକୁ 2 ସୁତ ତଳକୁ ଏମିତି ଖସେଇକି ଗାର ଟାଣି ନେବ। ତାପରେ ଦେଖ, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚ ତଳକୁ ଗୋଟେ ଏମିତି ଗୋଲେଇ ସେପ୍ କରିକି ସେପ୍ କରିନେବା। ଏଇ ଜାଗାରେ ଆମେ ମହୁରୀର ମାପ ନେବା। ମହୁରୀ ଯେତିକି ଅଛି ସେତିକି ନେବା, ତ ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ସ୍କେଲ୍ ପକାଇକି ପୁଣି ଆମେ ଗାର ଟାଣି ନେବା। ଆଜିର ଭିଡ଼ିଓ ସମସ୍ତେ ବୁଝିପାରୁଥିବ ଭାବୁଛି। କୁର୍ତି କଟିଂ ତ ଏମିତି ଏଇ ପ୍ରକାର ଯଦି କୁର୍ତି କଟିଂ କରୁଛ, କିଛି ବି ଅସୁବିଧା ହେବନି। ଆରାମସେ ତୁମମାନଙ୍କର ଡ୍ରେସ୍ ସୁନ୍ଦର ଭାବରେ ଫିଟିଂ ପଳେଇ ଆସିବ। କିଛି ବି ଭାବିବା ଦରକାର ନାହିଁ। ଯଦି ତୁମେ ବଡ଼ିରୁ ମାପଟା ପରଫେକ୍ଟ ନେଉଛ, ତାହେଲେ ପରଫେକ୍ଟ ଆମର କଟିଂ ଆସିବ, ପରଫେକ୍ଟ ଫିଟିଂ ବି ଆସିବ। ଦେଖ, ଏଇଠି ମୁଁ ଖୋଲି ନେବି, ମଝିରେ ଟିକେ ଫୁଟକା ଦାଗ ଦେଇକି। ତାପରେ ଖୋଲି ସାରିବା ପରେ ମୋର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ମାର୍କଟା ଦେଇଥିଲି, ସେଇ ମାର୍କରେ କଟିଂ କରିନେବି। ଏଠି ମୁଁ ସବୁ କାଟିନେଲି, ହାତ, ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍। ଆଜି ପାଇଁ ରହୁଛି। ଯିଏ ଯେଉଁଠି ନ ବୁଝିପାରିଛ, ମୋତେ ପଚାରି ନେବ। ଜୟ ଜଗନ୍ନାଥ।